ସନ୍ତାନକୁ ନେଇକି ବିଚାରୀ ସେ ସ୍ତ୍ରୀ ଲୋକଟି କରିବ କ'ଣ, ତାଙ୍କୁ କେମିତି ଲାଳନ ପାଳନ କରିବ? ନିଜ ବାନରୀ ସ୍ୱରୂପକୁ ମନେ ପକେଇ ସେ କ'ଣ କଲା, ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ସେତେବେଳେ ଥାନ୍ତି ଖଡ଼ଗଜ ରାଜା କିଷ୍କିନ୍ଧ୍ୟାରେ ଏବଂ ତାଙ୍କୁ ଦି ପୁତ୍ରଙ୍କୁ ସମର୍ପଣ କଲା ନିଜେ। ପୁଣି ଯେତେବେଳେ ସେ ବଣ ଭିତରୁ ବାହାରିକି ବାହାରକୁ ଚାଲି ଆସିଲା, ପୁଣି ବାନରୀ ରୂପ ଧରିଲା। ତେବେ ଖଡ଼ଗଜ ରାଜା ବାଳି ସୁଗ୍ରୀବ ଦି ଜଣଙ୍କୁ ନିଜ ପୁତ୍ର ଭଳିଆ ପାଳିଲେ। ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା ଏବଂ କାଳକ୍ରମେ ବାଳି ସୁଗ୍ରୀବ ବଡ଼ ହେଲେ। ବାଳି ଯେହେତୁ ବୟସରେ ବଡ଼, ଖଡ଼ଗଜ ରାଜା ବାଳିକି ସିଂହାସନ ଦାୟିତ୍ୱ ଦେଇ ନିଜେ ମୃତ୍ୟୁବରଣ କଲେ। ପରେ ପରେ ବାଳି ହେଲା କିଷ୍କିନ୍ଧ୍ୟାର ରାଜା।